ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, 2025-26 ପାଇଁ ଆସିଗଲା ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଜୁଲାଇ 2025। ଏଇ ଜୁଲାଇ ମାସରେ ଆମର MCM ହେବ, ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ। ଯେଭଳି ଗତ ବର୍ଷ ହେଉଥିଲା 24-25ରେ, ତାହା 25-26 ପାଇଁ ହେବ। ତାହାର କାର୍ଯ୍ୟସୂଚୀ ଦେଇଛି ଏବଂ ବିଷୟବସ୍ତୁ, ତାର ସମୟ ଅବଧି କ'ଣ ରହିବ, ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଶିଶୁ ବାଟିକାମାନଙ୍କ ପାଇଁ ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକା ମଧ୍ୟ ଦେଇଛି। ସେହିସବୁ କଥା ଆପଣମାନେ ଜାଣିବେ। ଶିକ୍ଷକ ସହାୟକ ପୁସ୍ତିକା, କାର୍ଯ୍ୟ ପୁସ୍ତିକାକୁ ଆପଣମାନେ ଦେଖନ୍ତୁ। ଆମେ ପ୍ରଥମେ ଏହା ଜାଣିଲା ପୂର୍ବରୁ ଆମେ ଟିକେ ସରକାରଙ୍କର ଚିଠିଟି ଦେଖିନେବା, ଚିଠି ନମ୍ବରକୁ ଜାଣିନେବା। ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି। ଆଉ କ'ଣ ନା Directorate of Teacher Education and SCERT, Odisha, Bhubaneswar. ଏଟା ହେଉଛି ଚିଠି ନମ୍ବରକୁ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ତା ଡେଟ୍କୁ ଦେଖନ୍ତୁ, 3/7/2025। ଏଟା 3947 ଯେଉଁ ଯାହାକି ଲେଟର୍ ନମ୍ବର। ଏଟା ହେଇଛି ତ Assistant Director TN and SCERT ରୁ ହେଇଛି, ଓଡ଼ିଶା, ଭୁବନେଶ୍ୱର। କେ ନା କାହାକୁ ହେଇଛି? To the principal of all DIET of the state. ଆମ ରାଜ୍ୟରେ ଥିବା ସମସ୍ତ ଡାଏଟ୍ର ପ୍ରିନ୍ସିପାଲମାନଙ୍କୁ ହେଇଛି ଏବଂ ଏହା କଥାଟାକୁ ସମସ୍ତଙ୍କୁ ଜଣାଇ ଦିଆହେଇଛି। ଏବଂ ସବଜେକ୍ଟ ଅଛି, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ subject, sharing of the content of first monthly cluster level meeting. Subject, ଆମେ ପ୍ରଥମ ଏହି ବର୍ଷର ଶିକ୍ଷାବର୍ଷ ଆରମ୍ଭର ଏଟା ହେଉଛି first monthly cluster level meeting, MCM ଯେଉଁଟା ହେବ, ସେ ବିଷୟରେ କୁହାଯାଇଛି। ଏବଂ ଏଇ ଯେଉଁ ହେବ, ତାହା ଡାଏଟ୍ର ପ୍ରିନ୍ସିପାଲମାନଙ୍କୁ ସବୁ କୁହାହେଇଛି। 1/7/2025 ଯେଉଁ ଦେଇଛି ଏଇଟା, ସେଇ ଅନୁସାରେ ତାର ଭାର୍ଚୁଆଲ ମୋଡ଼ରେ ତାଙ୍କର ସବୁ ମିଟିଂ ହେଇଥିଲା। ହେଇଗଲା ପରେ ବର୍ତ୍ତମାନ ସିଏ କ'ଣ କରିବେ? CRC ମାନଙ୍କୁ ଡାକିବେ। CRC କ'ଣ କରିବେ? ସେମାନେ ଯାଇକି ଡାଏଟ୍ରେ ସବୁ ଟ୍ରେନିଂ ନେବେ। ଟ୍ରେନିଂ ନେଇସାରିଲା ପରେ ସେମାନେ ପୁଣି କ୍ଲଷ୍ଟରରେ ଟ୍ରେନିଂ ହେବ କି ନାହିଁ, ଏସବୁ ମେମୋ ହେଇଛି, ଦେଖିଦିଅନ୍ତୁ। ସେ ଯେଉଁ କଥା CRC ମାନେ ଜାଣିବେ, ଜାଣିକି ଆପଣମାନଙ୍କୁ ସ୍କୁଲରେ ସମସ୍ତ କ୍ଲଷ୍ଟରରେ ଜଣାଇବେ। ସମସ୍ତ ଶିଶୁ ବାଟିକା ବା ଯେଉଁ FLN grade teacher ଅଛନ୍ତି, ତ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଯେଉଁ ଜଣାଇବେ, କ'ଣ ଜଣାଇବେ, କ'ଣ ହେବ, ସେଇ କଥାଟା ଆପଣମାନେ ଦେଖିନିଅନ୍ତୁ। ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଜୁଲାଇ 2025, ଜୁଲାଇ ମାସର ଆପଣମାନେ ଦେଖନ୍ତୁ। ତା ସହିତ ଏ କାର୍ଯ୍ୟସୂଚୀକି ଟିକେ ଆମେ ଭଲ ଭାବେ ଲକ୍ଷ୍ୟ ରଖନ୍ତୁ। କାର୍ଯ୍ୟସୂଚୀରେ କ'ଣ କୁହାହେଇଛି ନା, ଏ କାର୍ଯ୍ୟସୂଚୀରେ କୁହାଯାଇଛି, ପ୍ରଥମେ ସ୍ୱାଗତ ହେବ ଆଉ କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯିବ 10ରୁ 10ଟା 15। ତାପରେ ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକା ସମ୍ବନ୍ଧରେ ଆଲୋଚନା ହେବ 2ରେ, 10ଟା 15ରୁ 11ଟା। ତାପରେ 3 ନମ୍ବରରେ ଜୁଲାଇ ମାସର ଶୈକ୍ଷିକ କ୍ୟାଲେଣ୍ଡର ବିଷୟରେ ଆଲୋଚନା ହେବ। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ଶୈକ୍ଷିକ କ୍ୟାଲେଣ୍ଡର, ଏଠି 11ଟାରୁ 11ଟା 20। ସିଏ ସରିଲା ପରେ 4ରେ ଆସିଗଲା କ'ଣ ନା ଶ୍ରେଣୀ ପରିଚାଳନା ବହୁ ଶ୍ରେଣୀ, ଯେଉଁଟା ମଲ୍ଟିଗ୍ରେଡ଼, ନମୁନା ପାଠଟିକା, ଯେଉଁଟାକି ତୁମର ଲେସନ୍ ପ୍ଲାନ୍, ଶିକ୍ଷକଙ୍କ ଦ୍ୱାରା ପାଠଟିକା ପ୍ରସ୍ତୁତି ଉପସ୍ଥାପନ। ଶିକ୍ଷକମାନେ ପ୍ରସ୍ତୁତି କରିକି ଆଣିଥିବେ, ତାହାକୁ ଉପସ୍ଥାପନ କରିବେ 11ଟା 20ରୁ 1 PM। ଏଇଟା ସରିଲା ପରେ ତାପରେ ଆସିଯିବ 5ରେ। ଦେଖନ୍ତୁ, 5ରେ କ'ଣ ଆସିଲା ନା ଏଠି ମଧ୍ୟାହ୍ନ ଭୋଜନ ବିରତି ତା ସରିଗଲା। ସରିଗଲା ପରେ 1ରୁ 2ଟା ଭିତରେ ମଧ୍ୟାହ୍ନ ଭୋଜନ ବିରତି, ଟିକେ ରେଷ୍ଟ। ତାପରେ 5ରେ ଆସିଗଲା ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ବେଷ୍ଟ ପ୍ରାକ୍ଟିସ୍ ଯେଉଁଟାକି ଥିବ, ଯେଉଁ ବିଦ୍ୟାଳୟରେ ଯେଉଁଟା ଭଲ ଗୁଣ, ଯେଉଁ ବିଦ୍ୟାଳୟ ଯେଉଁଟା ଭଲ ହେଇଛି, ଆପଣ TLM ପାଖରୁ, ଶିକ୍ଷାଦାନ ଶୈଳୀ ପାଖରୁ, ଲେସନ୍ ପ୍ଲାନ୍ ପାଖରୁ, ସାଜସଜା ପାଖରୁ, ପରିଷ୍କାର ପରିଚ୍ଛନ୍ନ ପାଖରୁ ଯେଉଁଟା ବେଷ୍ଟ, ତାକୁ ଆପଣ ଆଲୋଚନା ହେବ। ସେ ହେଉଛି 2ଟାରୁ 2ଟା 30। ତାପରେ ଷଷ୍ଠରେ ଚତୁର୍ଥ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ ହେବ 2ଟା 30ରୁ 3ଟା ପର୍ଯ୍ୟନ୍ତ। ତାପରେ ସେଭେନରେ କାର୍ଯ୍ୟ ନିର୍ଘଣ୍ଟ, ଯେଉଁଟାକି ଟାଇମ୍ ଟେବୁଲ୍ କୁହାଯିବ, 3ଟାରୁ 3ଟା 15 ଟାଇମ୍ ଟେବୁଲ୍ ଦିଆଯିବ। ତାପରେ 8ରେ ବିଦ୍ୟାଳୟ ବିକାଶ ଯୋଜନା, ଯେଉଁଟାକି SDP, school development plan, ସେ ବିଷୟରେ ଆଲୋଚନା ହେବ। ବିଦ୍ୟାଳୟ ସୁରକ୍ଷା ଓ ନିରାପତ୍ତା ଯୋଜନା ଆଲୋଚନା ହେବ 3ଟା 15ରୁ 3ଟା 45। ତାପରେ 9ଟାରେ ହେବ ସଂକ୍ଷେପଣ। ସଂକ୍ଷେପଣ ହେବ କେତେ ନା 3ଟା 45ରୁ 4ଟା। ହେଲେ ଏ ସରିଗଲା। ଏଇଟା ହେଉଛି ଆମେ ଜାଣିଗଲେ କାର୍ଯ୍ୟସୂଚୀଟା, ଏଇ କାର୍ଯ୍ୟସୂଚୀ ଅନୁସାରେ ହେବ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଶିଶୁ ବାଟିକା। ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା, କାର୍ଯ୍ୟ ପୁସ୍ତିକା ସମ୍ବନ୍ଧରେ ଆଲୋଚନା ହେବ। କ'ଣ ସେ ବିଷୟରେ ହୋଇଛି? ରାଜ୍ୟରେ ଶିଶୁ ବାଟିକା ଶ୍ରେଣୀ ପରିଚାଳନା ପାଇଁ କେଉଁ ସବୁ ପଦକ୍ଷେପ ନିଆଯାଇଛି, ସେଇ ବିଷୟରେ ଆଲୋଚନା ହେବ।
ତାପରେ ଦୁଇରେ ଶିକ୍ଷକ ସହାୟକ ପୁସ୍ତିକାରେ କେଉଁ କେଉଁ ବିଷୟ ଗୁଡ଼ିକ ସ୍ଥାନିତ କରାଯାଇଅଛି, ଏଥିମଧ୍ୟରୁ କେଉଁ ସବୁ ବିଷୟ ପ୍ରଶିକ୍ଷଣ ସମୟରେ ଆଲୋଚନା କରାଯାଇଥିଲା, ସେଟା ଆଲୋଚନା ହେବ। ତାପରେ ଏହି ପୁସ୍ତିକା ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନା କରିବାରେ କିପରି ସହାୟକ ହେବ, ସେ ସମ୍ବନ୍ଧରେ ଆଲୋଚନା ହେବ। ତାପରେ କାର୍ଯ୍ୟ ପୁସ୍ତିକାକୁ କିଏ କିପରି ବ୍ୟବହାର କରିବେ। ତାପରେ ଶିକ୍ଷକ ସହାୟକ ପୁସ୍ତିକା କାର୍ଯ୍ୟ ପୁସ୍ତିକା କିପରି ସମ୍ପର୍କିତ କାର୍ଯ୍ୟ, ଶିକ୍ଷକ ସହାୟକ ପୁସ୍ତିକା ଆଉ କାର୍ଯ୍ୟ ପୁସ୍ତିକା ଉପରେ ତା ସମ୍ପର୍କିତ କାର୍ଯ୍ୟ ଗୁଡ଼ିକ ହେବ। ହେଇସାରିଲା ପରେ ଏଇ ଦେଖନ୍ତୁ, ଶିକ୍ଷକ ସହାୟକ ପୁସ୍ତିକା ଆପଣଙ୍କର ରହିଲା ଆଉ କାର୍ଯ୍ୟ ପୁସ୍ତିକା। ଏଟା ହେଲା ଶିକ୍ଷକ ସହାୟକ ପୁସ୍ତିକା ଶିଶୁ ବାଟିକା 3, ଏଟା ହେଲା ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକା। ଗୋଟେ ସହାୟକ ପୁସ୍ତିକା ରହିଛି ଆଉ ଗୋଟେ କାର୍ଯ୍ୟ ପୁସ୍ତିକା ରହିଛି। ଏ ଦୁଇଟା ଆପଣ ଲକ୍ଷ୍ୟ କରନ୍ତୁ। ତତ୍ପରେ ଆପଣମାନେ ଆସିଯିବେ ଶିକ୍ଷକ ସହାୟକ ପୁସ୍ତିକାରେ ଥିବା ବିଷୟବସ୍ତୁ। ଶିକ୍ଷକ ସହାୟକ ପୁସ୍ତିକାରେ କ'ଣ ବିଷୟବସ୍ତୁ ଅଛି, ତାକୁ ଟିକେ ଲକ୍ଷ୍ୟ କରିଦେବା। ଏଇ ଯେଉଁ ବିଷୟବସ୍ତୁ ଗୁଡ଼ିକ ଅଛି, ତାହେଲେ ଦେଖନ୍ତୁ, ଏଇଟା ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି। ସେଇ ଅନୁସାରେ ପ୍ରଥମେ ଅଛି ଜାତୀୟ ଶିକ୍ଷାନୀତି 2020-20, ଆଦ୍ୟ ଶୈଶବ ଶିକ୍ଷା 3, ପୃଷ୍ଠା ସଂଖ୍ୟା 3ରେ। ତାପରେ ଜାତୀୟ ପାଠ୍ୟକ୍ରମ ଆଧାର ମୌଳିକ ପର୍ଯ୍ୟାୟ ଓ ଶିଶୁର ସାମଗ୍ରିକ ବିକାଶ, ପୃଷ୍ଠା ସଂଖ୍ୟା 5। ତାପରେ ରହିଲା ଶିଶୁ ବାଟିକା ଶିକ୍ଷାର ଗୁରୁତ୍ୱ, 7 ପୃଷ୍ଠା। ଆଉ ଶିଶୁ ବାଟିକା ଶିକ୍ଷାର୍ଥୀଙ୍କୁ ବୁଝିବା, 8 ପୃଷ୍ଠା। ତାପରେ ପଞ୍ଚମରେ ରହିଲା ବିକାଶର ଦିଗ, ପାଠ୍ୟକ୍ରମ, ଦକ୍ଷତା, ଶିକ୍ଷଣ ଫଳାଫଳ, 13 ପୃଷ୍ଠାରେ। ତାପରେ ଛଅରେ ରହିଲା ଶିକ୍ଷଣ, ଶିକ୍ଷାଦାନ ପଦ୍ଧତି ଓ ଶିକ୍ଷଣ ସାମଗ୍ରୀ, 25 ପୃଷ୍ଠା। ତାପରେ ରହିଲା ଶିକ୍ଷଣ ଯୋଜନା ଓ ଶ୍ରେଣୀ ପରିଚାଳନା, 46 ପୃଷ୍ଠା। ଦୈନିକ କାର୍ଯ୍ୟସୂଚୀ, 58 ପୃଷ୍ଠା। ତାପରେ ମାସ ଭିତ୍ତିକ କାର୍ଯ୍ୟସୂଚୀ ଓ ଶ୍ରେଣୀ କାର୍ଯ୍ୟର ନମୁନା, ଏଇଟା ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଆଣିଥିଲି, ଦେଖିବେ। ତାପରେ ଅଭିଭାବକ ଗୋଷ୍ଠୀର ଭୂମିକା, 121। ତାପରେ ମାନ ନିର୍ଦ୍ଧାରଣ, 122। ସାମଗ୍ରିକ ପ୍ରଗତି ପତ୍ର, 124। ଏଇ କଥାଟି ଆଲୋଚନା ହେବ। ହେଇସାରିଲା ପରେ ଏଇ ଯାହା ଲେଖା ହେଇଛି, ସେଇଟା ଆପଣମାନେ ପୁଣି କ'ଣ କରିବେ ନା ଇଏ ଚାଲିବ। ଏ ଦେଖନ୍ତୁ, ଶିକ୍ଷକ ସହାୟକ ପୁସ୍ତିକା ଏ ରହିଛି। ଏଇ ଯେଉଁ ଶିକ୍ଷକ ସହାୟକ ପୁସ୍ତିକା ଆଉ କାର୍ଯ୍ୟ ପୁସ୍ତିକା କିପରି ସମ୍ପର୍କିତ, ୟା ସହିତ ସମ୍ପର୍କ କେମିତି ରହିଛି, ଏ ୟା ସହିତ ୟାର ସମ୍ପର୍କ ଅଛି, ଇଏ ରିଲେଟେଡ଼, କୋ ରିଲେଟେଡ଼ କେମିତି ସମ୍ପର୍କ ରହିଛି, ସେ ବିଷୟରେ ଆପଣମାନେ ଜାଣିବେ। ଏଇ ଯେଉଁ ରହିଛି ଶିକ୍ଷକ ସହାୟକ ପୁସ୍ତିକା, ଶିକ୍ଷକ ସହାୟକ ପୁସ୍ତିକାର ଦେଖନ୍ତୁ, ଏଟା ହେଉଛି ଜୁଲାଇ ମାସ ପାଇଁ ଅଛି ଶିକ୍ଷଣ ଫଳାଫଳ। ମୁଁ ପୂର୍ବ ଭିଡ଼ିଓରେ ଛାଡ଼ିଥିଲି, ଆପଣ ଦେଖିବେ। ଶାରୀରିକ ବିକାଶ, ସାମାଜିକ, ଆବେଗିକ, ନୈତିକ ବିକାଶ, ତାପରେ ବୌଦ୍ଧିକ ବିକାଶ, ଏସବୁ ରହିଛି। ରହିଲା ପରେ ମୋର ଏ ପୂର୍ବ ଭିଡ଼ିଓଟା ଆପଣ ଦେଖିପାରିବେ। ଜୁଲାଇ ମାସର ସବୁ କାର୍ଯ୍ୟକ୍ରମ ଏସଠି ଦେଇଛି। ଏଇ ଯେଉଁ ଜୁଲାଇ ମାସର କାର୍ଯ୍ୟକ୍ରମ ଦେଲା, ତତ୍ପରେ ଆସିଗଲା ଜୁଲାଇ ମାସର ଶୈକ୍ଷିକ କ୍ୟାଲେଣ୍ଡର, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଏଠି ଶୈକ୍ଷିକ କ୍ୟାଲେଣ୍ଡରଟି ଦେଖନ୍ତୁ, ଯେଉଁ ଶିଶୁ ବାଟିକାରୁ ଆରମ୍ଭ ହେଇଛି କେତେ ପର୍ଯ୍ୟନ୍ତ ନା ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ପ୍ରଥମ କ'ଣ କହୁଛି? ଏହି ମାସ ଶିଶୁ ବାଟିକା ଶ୍ରେଣୀରେ ବିଭିନ୍ନ ବିକାଶର ଦିଗ ଗୁଡ଼ିକ କ'ଣ କ'ଣ, ସେ ସମ୍ବନ୍ଧୀୟ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି ଜାଣିବେ। ଏହି ମାସ ପାଇଁ ପ୍ରଥମ ଶ୍ରେଣୀର ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି ଜାଣିବେ। ତାପରେ ତୃତୀୟରେ ଦ୍ୱିତୀୟ ଶ୍ରେଣୀର ଭାଷା ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି, ତୃତୀୟ ଶ୍ରେଣୀର ଭାଷା ଗଣିତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ଅଛି, ସେସବୁ ଜାଣିବେ। ତାପରେ ଶିଶୁ ବାଟିକା ଶିକ୍ଷଣ ଫଳାଫଳ ମାସ ଜୁଲାଇ, ଆପଣ ଲକ୍ଷ୍ୟ କରନ୍ତୁ, ଶିଶୁ ବାଟିକାର ଶିକ୍ଷଣ ଫଳାଫଳ ମାସ ହେଉଛି ଜୁଲାଇ। ଏଇ କଥାଟି ଆମେ ଆପଣମାନେ ଭଲସେ ବୁଝନ୍ତୁ, ଯେହେତୁ ଶିଶୁ ବାଟିକା ବର୍ତ୍ତମାନ ନୂଆ ଖୋଲିଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଶାରୀରିକ ବିକାଶ, ଶାରୀରିକ ବିକାଶ ଯେଉଁ ଆସୁଛି, ତାର ସବୁ କ'ଣ ଅଛି? ଏଲୋ ଅଛି, ଲର୍ଣ୍ଣିଂ ଆଉଟକମ୍। ଦେଖନ୍ତୁ, ଏଠି ଏଇଭଳି ଲେଖିବେ। ଲେସନ୍ ପ୍ଲାନ୍ କଲା ପରେ, ଡାଏରୀ କଲାବେଳେ ଆପଣ ଏଇ ଅନୁସାରେ ନୋଟ୍ କରିବେ। ଏଲୋ 1.1.1, ସ୍ୱାଧୀନ ଭାବରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି, ଏଇଟା ଅଛି। ତାପରେ 1.1, ଏଇଟା କ'ଣ ହେଲା? 1.1.2ରେ ଏଲୋ କ'ଣ ଆସିବ ନା ବିଭିନ୍ନ ଖାଦ୍ୟ ଶ୍ରେଣୀରୁ ଖାଦ୍ୟ ଚିହ୍ନଟ କରେ ଓ ବିଭିନ୍ନ ଖାଦ୍ୟର ଉପଯୋଗିତା, କୁପ୍ରଭାବକୁ ବ୍ୟାଖ୍ୟା କରେ। ସେମିତି ଏଲୋ 1.1.3, କେତେକ ଉତ୍ତମ ପୁଷ୍ଟିକର ଖାଦ୍ୟର ଗୁଣାବଳୀ କହିବ, ଯଥା ଅଣ୍ଡା, ଡାଲି, କ୍ଷୀର, ଶବ୍ଦ। ସେମିତି ଏଲୋ 1.14, କେତେକ ପୁଷ୍ଟିକର ଜଳଖିଆ ପ୍ରସ୍ତୁତି କରିବାର ଅଂଶଗ୍ରହଣ କରେ, ଯଥା ସିଝା ଚଣା, ଅଙ୍କୁରିତ ସାଲାଡ଼ ଇତ୍ୟାଦି। ଏମିତି ଏଲୋ 3.31ରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ମାଂସପେଶୀର ସମନ୍ୱିତ ଚଳନକୁ ବ୍ୟବହାର କରେ, ଯାହାକି କିଛି ସହାୟତା ସହିତ ଅଧିକ ସଠିକତା ଆବଶ୍ୟକ କରେ, ଯଥା ପେନସିଲ୍ ସାହାଯ୍ୟରେ ଚିତ୍ରାଙ୍କନ, ସିଧା କିମ୍ବା ବକ୍ର ରେଖା ଉପରେ କାଟିବା, ଛୋଟ ମାଳା ଗୁନ୍ଥିବା, ସ୍ପଷ୍ଟ ଅକ୍ଷର ଲିଖନ, ସୂତା ଦ୍ୱାରା ଫୁଲ ଗୁନ୍ଥିବା ଇତ୍ୟାଦି ସେ କରିବ। ତାପରେ ସାମାଜିକ ଆବେଗିକର କ'ଣ ସବୁ ଏଲୋ ରହିଛି? ଏଲୋ ଦେଖନ୍ତୁ, 4.41ରେ ପରିବାର, ପଡ଼ୋଶୀ, ବିଦ୍ୟାଳୟ, ସହର, ଯେଉଁଠାରେ ଭିନ୍ନ ଭିନ୍ନ ଲୋକ, ସେମାନଙ୍କୁ ସେ ଜାଣିବ।
ତାପରେ ଏଲୋ 2ରେ ଏଲୋ ଆସିଗଲା 4.1.2, ବ୍ୟକ୍ତିଗତ ପରିଚୟ ସୂଚନା, ଯେପରିକି ବାସସ୍ଥାନର ଠିକଣା, ପରିବାରଙ୍କ ଠିକଣା, ଏସବୁ ଇତ୍ୟାଦି ବିଷୟରେ ସେ କହିବ। କହିସାରିଲା ପରେ ଆପଣ ଆସିଲା ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶକୁ ଲକ୍ଷ୍ୟ କରନ୍ତୁ। ବୌଦ୍ଧିକ ବିକାଶ ଏଲୋ ହେଲା 7.1ରୁ 7.4। ବୌଦ୍ଧିକ ବିକାଶ ଏଇ ଆପଣ ଲେଖିବେ। ଲେଖିଲା ପରେ ଧ୍ୱନି, ମଣିଷ, ଚିତ୍ର, ମଡ଼େଲ ଏସବୁ କରିବ। ଚିତ୍ର ସମାନ ପରିବେଶ ବସ୍ତୁ ମଧ୍ୟରେ ଜାଣିବ ଏବଂ ପଶୁପକ୍ଷୀଙ୍କ ମଧ୍ୟରେ ସାନ ବଡ଼ ଚିହ୍ନିବ ଆଉ ସମାନ ବସ୍ତୁ ଅଲଗା କରିବ, ତୁଳନା କରିବ। ଏଇସବୁ କଥା ଏଠାରେ ରହିଛି। ଗଲା ପରେ ବୌଦ୍ଧିକ ବିକାଶ ଗଲା ପରେ ଭାଷାଗତ ବିକାଶ। ଭାଷାଗତ ବିଷୟ ବିକାଶର ଏଲୋ ହେଉଛି 9.11, ତାପରେ 9.1.2। ଏଇଟା କ'ଣ କରିବ? ଗୀତ, କବିତା, ବାକ୍ୟ ସ୍ପଷ୍ଟ ଭାବରେ କହିବ, ଶୁଣିବ, ତାପରେ ଯାଇକି ବାର୍ତ୍ତାଳାପ କରିବ। ଏଠି କ'ଣ କରିବ? କବିତା, ଗୀତ 4-5 ବାକ୍ୟ ବିଶିଷ୍ଟ କହିବ ବା ଗାଇବ ବା ଆବୃତ୍ତି କରିବ। ଏଇଟା ଲକ୍ଷ୍ୟ ରଖୁଥିବେ। ସେଇ ଅନୁସାରେ ଗଲା ପରେ କଳା ସୌନ୍ଦର୍ଯ୍ୟର ଏଲୋ ଆସିବ କେତେ? 12.1.1। ବିଭିନ୍ନ ପ୍ରକାର କଳା ସାମଗ୍ରୀ ଉପକରଣ ବ୍ୟବହାର ସମୟରେ ଭିନ୍ନ ଭିନ୍ନ କଳା କୌଶଳ ଅନୁସରଣ କରିବ, ଯଥା ବାଡ଼ି, ମଞ୍ଜି, ଗୁଡ଼ି, ପତ୍ର, ସୂତା, ପେନସିଲ୍, ବ୍ରସ୍, କ୍ରେୟନ୍, ପାଉଡ଼ର, ମାଟି, କଇଁଚି ଇତ୍ୟାଦି। ଏ ବିଷୟରେ ସେ ଜାଣିବ, କଳା ସୌନ୍ଦର୍ଯ୍ୟ କଥା ସିଏ ଜାଣିବ। ଜାଣିସାରିଲା ପରେ ଦେଖନ୍ତୁ, ପ୍ରଥମ ଶ୍ରେଣୀ ପାଇଁ ଜୁଲାଇ ମାସର ଯେଉଁଟା ଆସୁଛି ବିଦ୍ୟା ପ୍ରବେଶ ସପ୍ତାହ 3, ତା ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଟିକେ ଦେଖିନିଅନ୍ତୁ। ଜୁଲାଇ ମାସ ବିଦ୍ୟା ପ୍ରବେଶ ସପ୍ତାହ 4, ଜୁଲାଇ ମାସ ବିଦ୍ୟା ପ୍ରବେଶ ସପ୍ତାହ 5। ତାପରେ ତାର ଏଠି ସବୁ ଦେଇଛି ଆପଣଙ୍କର ସବୁ ୟେଲୋ କୋଡ଼୍ ସହିତ ECL ସବୁ ଦେଇଛି, ସେଇ ଅନୁସାରେ ଆପଣ ଲକ୍ଷ୍ୟ କରନ୍ତୁ। ଏଇସବୁ ପ୍ଲାନିଂ ହେଇଛି। ତାର ବିକାଶାତ୍ମକ ଲକ୍ଷ୍ୟ 1, 2, ବିକାଶାତ୍ମକ ଲକ୍ଷ୍ୟ 1, 2, 3 ଦେଇଛି। ଏଟା 1, ଏଟା 2, ଏଟା 3। ଆପଣ ଜୁଲାଇ ମାସ ସପ୍ତାହ 6 ଦେଇଛି, ସେଇ ଅନୁସାରେ ଚାଲିବେ। ତାପରେ ତୃତୀୟ ଶ୍ରେଣୀ ପାଇଁ ଭାଷା ଜୁଲାଇ ମାସର ଆପଣ ଲକ୍ଷ୍ୟ କରିଦିଅନ୍ତୁ। ସେମିତି କବିତା ପୋଷ୍ଟର, ଚିତ୍ର ପୋଷ୍ଟର, କାର୍ଯ୍ୟ ପୁସ୍ତକ, ଯେଉଁଟା ପାଠ୍ୟ ପୁସ୍ତକ ଏଠି ସବୁ ଯାଇଛି, ତାକୁ ଆପଣ ଲକ୍ଷ୍ୟ କରନ୍ତୁ। ଏପଟେ ଲକ୍ଷ୍ୟ କରନ୍ତୁ। ତାପରେ ପାଠ 3 ଏସବୁ ଲକ୍ଷ୍ୟ କରନ୍ତୁ। ଶିକ୍ଷକଙ୍କର ଆଦର୍ଶ ପଠନ, ମାର୍ଗଦର୍ଶୀ ପଠନ, କବିତା ଆବୃତ୍ତି, ଚିତ୍ର ଆଧାରିତ କାର୍ଯ୍ୟ ଏଇସବୁ ଦେଇଛି। ସହକାରୀ ପଠନ, ମାର୍ଗଦର୍ଶୀ ପଠନ, ତାର ଏଠି ଆପଣ ଦେଖନ୍ତୁ ଦକ୍ଷତା ଗୁଡ଼ିକ ଆପଣ ସେସବୁ ଦେଇଛି, ଏଠି ସବୁ ଦେଇଛି। ସେଇ ଅନୁସାରେ ଆପଣମାନେ ଏଟାକୁ ଲକ୍ଷ୍ୟ କରନ୍ତୁ। ଇଏ ଗଲା ପରେ ତାପରେ ଦ୍ୱିତୀୟ ଶ୍ରେଣୀର ଗଣିତ ଦେଖନ୍ତୁ। ଏଇ ଯେଉଁ ଗଣିତ ଗୁଡ଼ାକ ଦେଇଛି ଦ୍ୱିତୀୟ ଶ୍ରେଣୀ ପାଇଁ, ଆପଣ ପାଠ୍ୟପୁସ୍ତକର ଏ ଯେଉଁ କାର୍ଯ୍ୟ ପୁସ୍ତିକା, ଜିକେ କିଟ୍, କାର୍ଯ୍ୟ ପୁସ୍ତିକା, ଜିକେ କିଟ୍ ସବୁ ନେବେ। ସପ୍ତାହ ଗୁଡ଼ିକ ଏଠି ଲେଖା ହେଇଛି। ପାଠ 4, ସପ୍ତାହ 5, 6, ଦଳ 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 କରି ଗଣିବା, ଏସବୁ ଦେଇଛି। ଏସବୁ ଲକ୍ଷ୍ୟ କରନ୍ତୁ। ତାପରେ ଏଠି ଗପ ସଂଖ୍ୟା ଲେଖା ହେଇଛି। ସାମଗ୍ରୀର ବ୍ୟବହାର କେମିତି କରିବେ, 2 ଅଙ୍କ ବିଶିଷ୍ଟ ଯୋଡ଼ା ଯୋଡ଼ା ପୁଞ୍ଜା 10 10 କରିକି ଗଣିବେ। 2 ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ବ୍ୟବହାର କରି ଶିଖିବେ, ସେ କଥା ଆପଣ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ ତୃତୀୟ ଶ୍ରେଣୀର ଭାଷା ସେ ଦିଆହେଇଛି, ସବୁ କାର୍ଯ୍ୟ ପୁସ୍ତିକାଟି ଲେଖା ହେଇଛି। କାର୍ଯ୍ୟ ପୁସ୍ତିକା ପରେ ଏସବୁ କାର୍ଯ୍ୟ ଦେଇଛି। ଏମିତି ତୃତୀୟ ଶ୍ରେଣୀର ଗଣିତ ଜୁଲାଇ ଚାଲିବ। ଜୁଲାଇ ମାସର ଶୈକ୍ଷିକ କ୍ୟାଲେଣ୍ଡର ସରିଗଲା ପରେ ତାପରେ ମୌଳିକ ସାକ୍ଷରତା ଯେଉଁ ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠ ଟିକେ ଆସିଗଲା, ଏଇଟା ଆପଣ ଲକ୍ଷ୍ୟ କରନ୍ତୁ। ବିଷୟ ହେଉଛି ମୌଳିକ ସାକ୍ଷରତା ବହୁ ଶ୍ରେଣୀ, ମୌଳିକ ସଂଖ୍ୟାଜ୍ଞାନ ବହୁ ଶ୍ରେଣୀ ମଲ୍ଟିକେଟ୍। ଏଠି ଶ୍ରେଣୀ ରହିଲା ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଠି ଏଇଭଳି ଚାଲିବ। ଏଠି ଆପଣ ଏଇ ଲିଙ୍କରେ ଯାଇକି ଆପଣ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆପଣ ସେଇ ଯେଉଁ ଏଇ ଯେଉଁ ଲିଙ୍କ ଦିଆହେଇଛି, ଆପଣ ଏଇ ଭିଡ଼ିଓ ଗୁଡ଼ିକ ଏଠି ଯେଉଁଟା କୁହାଗଲା, ଏଠି ସେଇ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଦେଖିଲା ପରେ ଆପଣ ଦେଖନ୍ତୁ ଏଠି କ'ଣ ହେଇଛି ନା, ଏଇ ପାଠ ଟୀକାକୁ ଶ୍ରେଣୀ ପରିଚାଳନା କରିବା ପାଇଁ ନମୁନା ଭାବରେ ଦିଆଯାଇଛି। ତେଣୁ ତାପରେ ଦେଖନ୍ତୁ, ଶିକ୍ଷକମାନଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ଟୀକା ଓ ଶିକ୍ଷକଙ୍କର ଗତିବିଧି ଯୋଜନା ପ୍ରସ୍ତୁତି ଉପସ୍ଥାପନା, କେମିତି ସେମାନେ ପ୍ରସ୍ତୁତି କରିବେ ଉପସ୍ଥାପନା। ପ୍ରଥମେ ହେଉଛି ଦଳ ଗଠନ କରିବେ, 4ଟି ଦଳ। ତାପରେ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ 2ଟି ଦଳ ଭାଷା ଓ 2ଟି ଦଳ ସଂଖ୍ୟାଜ୍ଞାନ ପାଇଁ ଜୁଲାଇ ମାସରେ କରିବେ। ଶିକ୍ଷଣ ଫଳାଫଳ ଆଧାରିତ ପାଠଟିକା ଗତିବିଧି ପ୍ରସ୍ତୁତ କରି ଉପସ୍ଥାପନା କରିବେ। ଆଲୋଚ୍ୟ ପ୍ରଶ୍ନ କ'ଣ ରହିବ? ବହୁ ଶ୍ରେଣୀର ସଫଳ ପରିଚାଳନା ପାଇଁ ଶିକ୍ଷକ କେଉଁ ସବୁ କୌଶଳ ଅବଲମ୍ବନ କରିଥିଲେ? ଆପଣ ଯେଉଁ ବହୁ ଶ୍ରେଣୀ ନେଲେ, କେମିତି ଆପଣ କୌଶଳ ଅବଲମ୍ବନ କଲେ ପିଲାମାନଙ୍କର କମ୍ପିଟେନ୍ସି ଲର୍ଣ୍ଣିଂ ଆଉଟକମ୍ ଆସିବା ପାଇଁ? 2ରେ ଶ୍ରେଣୀ ପରିଚାଳନାକୁ ଫଳପ୍ରଦ କରିବା ପାଇଁ ଆଉ କ'ଣ ସବୁ କରାଯାଇପାରିବ, ଆପଣ ଆଉ ସବୁ ଅଧିକା କ'ଣ କରିଥାନ୍ତେ? ତାପରେ ବିଦ୍ୟାଳୟ ପରିଦର୍ଶନ ଆଲୋଚନା। ବିଦ୍ୟାଳୟ ପରିଦର୍ଶନ ଆଲୋଚନାରେ ଆପଣ ସେଇ ବିଦ୍ୟାଳୟ ଚେକଲିଷ୍ଟ ଆଧାରରେ ପର୍ଯ୍ୟବେକ୍ଷଣ କରିବେ, କ'ଣ ଅଛି କ'ଣ ନାହିଁ, କେଉଁଟା ଭଲ। ତାପରେ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆପଣ ଦେଖନ୍ତୁ, ଜିଓ ବୋର୍ଡ଼ ଓ ରବର ବ୍ୟାଣ୍ଡକୁ ନେଇ ଆବଦ୍ଧ ଚିତ୍ର ପରିସୀମା କ୍ଷେତ୍ରଫଳ ନିର୍ଣ୍ଣୟ କରିବେ ଚତୁର୍ଥ ପଞ୍ଚମ ପାଇଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜିଓ ବୋର୍ଡ଼। ଏଇ ଜିଓ ବୋର୍ଡ଼କୁ ଆପଣ ତା ଦେହରେ ରବର ବ୍ୟାଣ୍ଡ ନେଇକି ଏଠି ସବୁ ଆପଣ ତିଆରି କରିବେ। ତାପରେ ଆସିଗଲା ପରିସୀମା ମାପିବା ପାଇଁ ଏସବୁ କାର୍ଯ୍ୟ କରିବେ। ଦେଖିଦିଅନ୍ତୁ, ଏଇସବୁ ଜିଓ ବୋର୍ଡ଼ରେ ହେଇଛି। ପରିସୀମା 8 ଏକକ, ପରିସୀମା 12 ଏକକ, ପରିସୀମା 14 ଏକକ। ଏଟା 8 ଏକକ ଦେଖନ୍ତୁ, ଏଟା 12 ଏକକ, ଏଟା 14 ଏକକ, ଏଟା ମଧ୍ୟ ପରିସୀମା 14 ଏକକ। କେଉଁ କେଉଁ ଡିଜାଇନ୍ ଏଇଟା ସମାନ, ଇଏ କେତେ ଡିଜାଇନ୍ ଅଲଗା ଅଲଗା ଅଛି, ଆପଣ ଏଇଟା ଦେଖନ୍ତୁ। ତା ପରେ ଆପଣ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ 2, ରେଖାଖଣ୍ଡ, ଆବଦ୍ଧ କ୍ଷେତ୍ର ଏସବୁ ଗଲା। କେତେକ କ୍ଷେତ୍ରରେ କ୍ଷେତ୍ରଫଳ କେମିତି ହେଇଛି ଦେଖନ୍ତୁ, ବାହାରିଛି, ସେଇ ଅନୁସାରେ ଆପଣମାନେ କରିବେ। କ୍ଷେତ୍ରଫଳ ପରେ ଶିକ୍ଷକଙ୍କ ନିମନ୍ତେ ଏଇ ଯେଉଁ ଦେଇଛି ଆପଣଙ୍କ ଆସିଗଲା କ୍ଷେତ୍ରଫଳ ପରିସୀମା ଉପରେ ଭିଡ଼ିଓ ଗୁଡ଼ାକ 1, 2, 3, 4, 5, ଏଇ ଲିଙ୍କରେ ଆପଣ ଟଚ୍ କରିକି ଆପଣ ଦେଖିବେ ସେ ଭିଡ଼ିଓ ଗୁଡ଼ିକ। ତାପରେ କ୍ଷେତ୍ରଫଳ ପରିସୀମା କଥା ଏଇ ଲିଙ୍କରେ ଆପଣ ଦେଖିବେ। ଦେଖି ସାରିଲା ପରେ ବିଦ୍ୟାଳୟ କାର୍ଯ୍ୟ ନିଘଣ୍ଟ ଆସିଗଲା। ଏଇଠି ଦେଖନ୍ତୁ, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତାପରେ ଦେଖନ୍ତୁ ତୃତୀୟ, ଚତୁର୍ଥ, ପଞ୍ଚମ। ଶିଶୁ ବାଟିକା ପାଇଁ ପ୍ରଥମେ ଦେଖନ୍ତୁ କେତୋଟି ରହିଛି। ଭାଷାଗତ ବିକାଶ ସାକ୍ଷରତା 10ଟି ପିରିୟଡ଼, ବୌଦ୍ଧିକ ବିକାଶ 10, ଏମିତି ରହିଛି। ଏଠି 42ଟି ଡେ ରହିଛି। ସେଇଭଳି ଭାଷା, ଗଣିତ ଏସବୁ ପାଇଁ ପ୍ରଥମ ଦ୍ୱିତୀୟ ପିଲାମାନଙ୍କ ପାଇଁ କୁଇଜ୍ ସମୁଦାୟ ପିରିୟଡ଼ ହେଉଛି ସଂଖ୍ୟା ଏଠି ବି କେତେଟା ରହିଛି ନା 42ଟି ରହିଛି। ଏଠି ବି 42ଟି ରହିଛି। ଆପଣ ଲକ୍ଷ୍ୟ କରନ୍ତୁ, ଏଠି ବି 42ଟି ରହିଛି ସମୁଦାୟ ପିରିୟଡ଼ ସଂଖ୍ୟା। ସେଇଭଳି ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ ଦେଖନ୍ତୁ, ମୋଟ ପିରିୟଡ଼ ସଂଖ୍ୟା ବି 42 ରହିଛି। ସେମିତି ପରିବେଶ ପାଠ ବିଜ୍ଞାନ 4, ପରିବେଶ ପାଠ ସାମାଜିକ 2, ସେମିତି ଡ୍ରଇଂ ରହିଲା, ଡ୍ରଇଂ ଆପଣଙ୍କର 1, ମାତୃଭାଷା ଓଡ଼ିଆ ପାଇଁ 12ଟି ପିରିୟଡ଼, ସେମିତି ଦ୍ୱିତୀୟ ଇଂରାଜୀ ପାଇଁ 6ଟି ପିରିୟଡ଼, ଗଣିତ ପାଇଁ 8ଟି ପିରିୟଡ଼, ଏମିତି ସବୁ ରହିଛି। ପିରିୟଡ଼ ସଂଖ୍ୟା ଗୁଡ଼ିକ ରଖିଦିଅନ୍ତୁ, ପିରିୟଡ଼ ସଂଖ୍ୟା ଗୁଡ଼ିକ ଆଉ ଆମର ବିଷୟ ଗୁଡ଼ିକ କ'ଣ କ'ଣ ପଢ଼ାଯିବ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ତା ଦେଖିଲେ। ଷଷ୍ଠ ସପ୍ତମ ପାଇଁ ଦେଖନ୍ତୁ ସେଇ 42ଟି ସେଇ ସବୁ ଅଛି, କେଉଁ କେଉଁ ବିଷୟରେ ଅଛି ଆପଣ ସ୍କ୍ରିନସଟ୍ ନେଇ ଦେଖନ୍ତୁ, କେତେ ପିରିୟଡ଼ ପଢ଼ାଯିବ, ସମୁଦାୟ ପିରିୟଡ଼ ସଂଖ୍ୟା କେତୋଟି। ତାର ବିଦ୍ୟାଳୟ ବିକାଶ ଓ ସୁରକ୍ଷା ଯୋଜନାରେ ସେଇ ଯେଉଁ ଏଇସବୁ ପ୍ରଶ୍ନ ପଚରାଯିବ। ବିଦ୍ୟାଳୟ ବିକାଶ ଯୋଜନା କରିବା ସମୟରେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବେ, ବିଦ୍ୟାଳୟ ବିକାଶ ଯୋଜନା କେତେ ବର୍ଷ ଥରେ ହୋଇଥାଏ ତାକୁ ସବୁ ଜାଣିବେ। ବିଦ୍ୟାଳୟ ବିକାଶ ସୁରକ୍ଷା ଯୋଜନା ଆମ ଚାଲିଲା ପରେ ଆପଣମାନେ ଦିଅ ସଂକ୍ଷେପଣ ଆସିଯିବ, ଆପଣ ସଂକ୍ଷେପଣ କରିବେ, ତାପରେ ସରିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।